ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୋଭେନ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନୋଲୋଜିର ଅଞ୍ଚଳ KS ଟେକ୍କୁ। ଆଜି ଆମେ ଏଇ ଭିଡ଼ିଓରେ କଭର କରିବା କି PDFରୁ ଆପଣ କିପରି ଡକୁମେଣ୍ଟ ଟାଇପ୍ର ଫାଇଲ୍, ମାନେ ଯେକୌଣସି ଡକୁମେଣ୍ଟ ଟାଇପ୍ର ଫାଇଲ୍କି ଆପଣ କନଭର୍ଟ କରିପାରିବେ। ବର୍ତ୍ତମାନ ଆପଣ ଟେକ୍ନୋଲୋଜି ଦୁନିଆରେ ବଞ୍ଚୁଛନ୍ତି, ତ ଆପଣଙ୍କୁ କୌଣସି ଏକ ପ୍ରୋଜେକ୍ଟ କରିବା ପାଇଁ ହେଲେ ବହୁତ କିଛି ଟାଇପିଂ କରିବା ପାଇଁ ପଡ଼ୁଥିବ। ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇପାରେ, ଆପଣଙ୍କର ବହୁତ ଟାଇମ୍ ବି ବଞ୍ଚିପାରେ। ତ ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ ଆପଣଙ୍କ ଲ୍ୟାପଟପ୍କୁ ଯାଆନ୍ତୁ, ଦେନ୍ ଆପଣ ଆପଣଙ୍କ ବ୍ରାଉଜର ଓପନ୍ କରନ୍ତୁ, ଯେକୌଣସି ବ୍ରାଉଜର। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଛି, ଆପଣ ବି କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ, ଆପଣଙ୍କ ପାଇଁ ସୁବିଧା ହେବ। ଦେନ୍ ଆପଣ ଏଠି ଟାଇପ୍ କରିବେ PDF to doc। DOCX docs, then enter. But friends, ଆପଣ ଯେଉଁ PDF କୁ ଡକ୍ୟୁମେଣ୍ଟରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେ PDF ଟି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବା ଦରକାର। ଦେଖନ୍ତୁ, ମୋ ପାଖରେ ଆଭେଲେବୁଲ୍ ଅଛି ଉତ୍ଥକା.pdf ନାମରେ ଗୋଟେ ଅଛି ଫାଇଲ୍, ତାର ୱାର୍ଡ଼ ଫାଇଲ୍ ମୋ ପାଖରେ ବର୍ତ୍ତମାନ ନାହିଁ ଆଭେଲେବୁଲ୍। ବଟ୍ ଆପଣ ଦେଖିବେ, ୟା ତଳେ ଆପଣ ଉତ୍ଥକା.pdf ଯେଉଁ ଫାଇଲ୍ଟି ଅଛି, ତାର ୱାର୍ଡ଼ ଫାଇଲ୍ଟି ଆଭେଲେବୁଲ୍ ହେଇଯିବ। ଓକେ, ଚାଲନ୍ତୁ ଆମେ ବ୍ରାଉଜରକୁ ଯିବା। PDF to doc enter କଲା ପରେ ଆପଣ ଦେଖିବେ ରେଜଲ୍ଟ ଆସିଯାଇଛି ବହୁତ ସାରା। ତ ଆପଣ ଫାଷ୍ଟ ରେଜଲ୍ଟକୁ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏ ଟାଇପ୍ର କିଛି ଇଣ୍ଟରଫେସ୍ ଓପନ୍ ହେଇଛି। ତ ଆପଣ ଏଠି ଦେଖିପାରୁଥିବେ, ଏଠି ବହୁତ ସାରା ଟାଇପ୍ର କନଭର୍ଟ କରିବା ପାଇଁ ଆପଣଙ୍କ ଅପସନ୍ ଦେଇଛି। PDF to doc ଦେଇଛି, PDF to docs ଦେଇଛି, PDF to text, any other ସବୁ ଫିଚର୍ ସେଟା ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଟିକେ ତଳକୁ ଯାଇବେ, ଏଠି ଦେଖିବେ ଅପଲୋଡ଼ ଫାଇଲ୍ସ ଅଛି, ଲେଖା ହେଇଛି "Drop your files here." Okay, ତ ଆପଣଙ୍କ ଏଠି ଗୋଟେ ଭଲ ଫିଚର୍ ହେଇଛି କ'ଣ ନା, ଆପଣ ଏଠି ଫାଇଲ୍କି ଯାଇକି ଡାଇରେକ୍ଟ ଅପଲୋଡ଼ କରିପାରିବେ। ଏଠି ଯାଇକି ଆପଣ ଡାଇରେକ୍ଟ ଫାଇଲ୍ ଚୁଜ୍ କରି ଆପଣ ଅପଲୋଡ଼ କରିପାରିବେ। ନଚେତ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି ଏଠି, ତ ଆପଣ ଡାଇରେକ୍ଟ ଆପଣଙ୍କ କମ୍ପ୍ୟୁଟରର ଫାଇଲ୍କି ଯାଇକି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ମୁଁ ଫାଇଲ୍ଟା ଡ୍ରାଗ୍ କରିକି ନେଇକି ଏଠି ଡ୍ରପ୍ କରିଦେଲି। ଦେନ୍ ଆପଣ ଦେଖିବେ, ଏହା ଅଟୋମେଟିକ୍ ଅପଲୋଡ଼ ହେଇକି ଅଟୋମେଟିକ୍ କନଭର୍ଟ ହେଇଯିବ। ଆପଣଙ୍କୁ ଖାଲି ଡାଉନଲୋଡ଼ର ଅପସନ୍ ଶୋ କରିବ, ଆପଣ ଖାଲି ଡାଉନଲୋଡ଼ କରିବେ। ତ 2ରୁ 3 ମିନିଟ୍ ସମୟ ଲାଗିପାରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୋତେ ଏବେ ଡାଉନଲୋଡ଼ର ଅପସନ୍ ଦେଖେଇଛି, ତ ମୁଁ ଏବେ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ମୋର ଏଠି ଡାଉନଲୋଡ଼ ଚାଲିଛି, କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ତାକୁ ଓପନ୍ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ୱାର୍ଡ଼ ଫାଇଲ୍ଟି ଓପନ୍ ଚାଲିଛି। ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ କି ମୋର ଫାଇଲ୍ଟି ଓପନ୍ ହେଇସାରିଛି। ଦେଖିପାରୁଥିବେ ଆପଣ, ମୁଁ ଆକୁ ବର୍ତ୍ତମାନ ଏଡ଼ିଟିଂ ବି କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ମୁଁ ଧରାଯାଉ ଏଠୁ କାଟିକି ମୋ ନାଁ ଲେଖିବି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଆକୁ ଚେଞ୍ଜେସ୍ ବି କରିପାରିବି, କିଛି ଟେନସନ୍ ନାହିଁ। ଆପଣଙ୍କ ବହୁତ ଟାଇମ୍ ବଞ୍ଚିଯିବ ଆପଣଙ୍କ ପ୍ରୋଜେକ୍ଟରେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ କହିଥିଲି ଦେଖେଇବି ବୋଲି, ଏଠି ଦେଖିପାରୁଥିବେ PDF ଓଥକା PDF। ତଳେ ଦେଖନ୍ତୁ, ଦେଖିପାରୁଥିବେ ଏଠି ଉତ୍ଥୁକା.pdf ଥିଲା, ଉତ୍ଥୁକା.ଡକ୍ସ ହେଇଗଲା। ଓକେ, ତ ଆପଣ ଏଇ ଟାଇପ୍ର ସିମ୍ପଲ୍ ୱେରେ ଆପଣ ଆପଣଙ୍କ PDF file କି କନଭର୍ଟ କରିକି ଆପଣ କପି ପେଷ୍ଟ ଏଠୁ ବି କରିପାରିବେ। ଦେଖନ୍ତୁ, ମୁଁ ଏଠୁ କିଛି ଗୋଟେ ଚୁଜ୍ କରି କପି ବି କରିପାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠୁ ଏଇଟା କପି କଲି, କଣ୍ଟ୍ରୋଲ ସି, ଧରାଯାଉ ମୁଁ ଏଠି ପେଷ୍ଟ କରିବି, କଣ୍ଟ୍ରୋଲ ଭି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କପି କଲି ଏବଂ ପେଷ୍ଟ ମଧ୍ୟ କଲି। ତ ଆପଣ ଯାହା ବି ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ଚେଞ୍ଜେସ୍ ବି କରିପାରିବେ। ସୋ thank you friends, ଆଜି ପାଇଁ ଏତିକି, ଧନ୍ୟବାଦ। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବଟା ଏବେ ଜଲ୍ଦି କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।